ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ସରୋଜଙ୍କ ପାର୍ଥିବ ଶରୀର। ଭୁବନେଶ୍ବର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ପାର୍ଥିବ ଶରୀର। ସିକିମରେ ହୋଇଥିବା ପ୍ରଳୟଙ୍କର ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ସେଥିମଧ୍ୟରେ ଥିଲେ ଏହି ଓଡ଼ିଆ ଯବାନ ସରୋଜ ଦାସ। ଗୁରୁବାର ଦିନ ପରିବାର ପକ୍ଷରୁ ଫୋନ୍ କଲ୍ର ବିଚ୍ଛେଦ ହୋଇଥିଲା। ପରେ ତାଙ୍କ ବଡ଼ ଭାଇଙ୍କ ମୋବାଇଲକୁ 5 ଜଣ ଯବାନଙ୍କ ମୃତ ଫଟୋ ଆସିଥିଲା। ପରେ ନିଜ ଭାଇ ନିଜ ଭାଇଙ୍କ ଶରୀର ଚିହ୍ନଟ କରିଥିଲେ। ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ ଦାସ। ସବୁଠାରୁ ଦୁଃଖଦ ଖବର, ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ବର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବ ପରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ପାର୍ଥିବ ଶରୀର। ସିକିମରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଥିଲେ ଏଇ ଓଡ଼ିଆ ଯବାନ। ଗୁରୁବାର ଦିନ ପରିବାର ପକ୍ଷରୁ ଫୋନ୍ କଲ୍ର ବିଚ୍ଛେଦ ହୋଇଥିଲା। ପରେ ତାଙ୍କ ବଡ଼ ଭାଇ ମୋବାଇଲ ଫୋନ୍କୁ ଆସିଥିଲା 5 ଜଣ ଯବାନଙ୍କର ଫଟୋ। ପରେ ନିଜ ଭାଇ ଫଟୋକୁ ଚିହ୍ନଟ କରିଥିଲେ। ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ ଦାସ।